ହାଇ, ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ fresh ଭିଡ଼ିଓରେ। I Hope thumbnail ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ video ହେବାକୁ ଯାଉଛି। ସାଙ୍ଗମାନେ, video ଲେଟ୍ରେ ଆସୁଛି କାହିଁକିନା ଟିକେ problem ଥିଲା ଆଉ video edit ବି ହେଇନଥିଲା। ମୁଁ କାଲି video ପକାଇଥିଲି Hanuman Jayanti ଦିନର। ମୋର ଏ video ହେବ second video, କାହିଁକିନା ଆମେ ଲେଟ୍ରେ ପହଞ୍ଚିଥିଲୁ papadahandi ରେ। papadahandi ର video ମୁଁ ପକାଇ ନଥିଲି। ଆଜି finally ଭିଡ଼ିଓଟା complete ହେଇଯାଇଛି। ତ ମୁଁ first ପକାଇଥିଲି ନବରଙ୍ଗପୁରର Hanuman Jayanti ଦିନର video. ତ ଚାଲନ୍ତୁ, video ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସାଙ୍ଗମାନେ, ମୋର channel ବି dead ହେଇଯାଇଛି, ତ support କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, video enjoy କରନ୍ତୁ। Finally ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ papadahandi ରେ। ଆଉ papadahandi ର ନଜାରା ଆଜି ଦେଖିପାରୁଥିବେ, ମସ୍ତ ସଜାବାଟ ହେଇଛି। ଆଉ pana shankranti ପାଇଁ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ଏ ରହିଲା ସାମ୍ନାରେ Ram ମନ୍ଦିର ନୂଆ ହେଇକି। ସାମ୍ନାରେ ଦେଖିପାରୁଥିବେ ସାଙ୍ଗମାନେ, procession ପାଇଁ ଏ ଜାଗାରେ ପୁରା preparation ଚାଲିଛି। ସବୁ DJ ଫିଜେ ଆସିକି ସବୁ ପୁରା ready ହେଇଯାଇଛି। ଏ ହେଉଛି ହନୁମାନଙ୍କ ମନ୍ଦିର, ନୂଆ ହେଇକି ମାନେ ପ୍ରତିଷ୍ଠା ହେଇଛି ଗୋଟେ ସପ୍ତାହ ଆଗରେ। ଦେଖିପାରୁଥିବେ, ଏ ପାଖରେ ଚାଲିଛି ସବୁ preparation, DJ ବି sound testing ହେଉଛି। ସାଙ୍ଗମାନେ, ଏତେ sound ହେଉଛି, କିଛି ଶୁଭା ଯାଉନାହିଁ। ତ ଚାଲନ୍ତୁ, ଆମେ Nabarangpur କାମ ଅଛି, Nabarangpur ଯାଇକି ଆସିଲା ପରେ ସନ୍ଧ୍ୟାରେ ଆସିବା।